ରାଜ୍ୟ ଚାଲିଛି। ଏଠି କୌଣସି ପୁରାଣ ଶାସ୍ତ୍ରରେ, ଗୀତା, ଭାଗବତ, ମହାଭାରତରେ ଏଠି ଦେଶ ଚାଲିନି।
ସବୁଠାରେ ସେ କଥା
ଏଠି ଦେଶ ପାଇଁ ଏଠି ସମ୍ବିଧାନ ଅଛି ଏବଂ ସମ୍ବିଧାନରେ ସବୁବେଳେ ଜୟ ହେବ।
ସମ୍ବିଧାନର ସ୍ୱରୂପ ଆପଣ କଣ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନା। ସମ୍ବିଧାନରେ କେତେଟା ଆର୍ଟିକଲ ଅଛି ଆପଣ ଠିକ ମନେ ଅଛି କି ନା ମୁଁ ଜାଣେ ନା।
ନାଇଁ, ମୁଁ ଏଇଟା ଆପଣଙ୍କଠୁ ଶିଖିବି, ଆପଣଙ୍କଠୁ ଶିକ୍ଷା କରିବି।
ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ପ୍ରତ୍ୟେକ ସମ୍ବିଧାନ ପଛରେ ଦେଉଳର ପୂଜା ହଉ କି ଘରର ପରିଚାଳନା ହଉ, ରାଜ୍ୟର ପରିଚାଳନା ହଉ କି ଦେଶର ପରିଚାଳନା ହଉ, ଯେଉଁ ସମ୍ବିଧାନର ପ୍ରତ୍ୟେକ ଜାଗାରେ ଯେଉଁ ସମ୍ବିଧାନ ଅଛି ତା ପଛରେ ଗୋଟେ ଦର୍ଶନ ରହିବା ଦରକାର।
ଆଜ୍ଞା, ଗୋଟେ ସାଇଡ୍।
ଯଦି ଦର୍ଶନ ବିନା ସମ୍ବିଧାନ ହେଇପାରେ ନା। ଆପଣ ଯୋଉ ସମ୍ବିଧାନ କହୁଛନ୍ତି ସେ ସମ୍ବିଧାନ ଯଦି 50 ଥର ପରିବର୍ତ୍ତିତ ହେଇଗଲା, ମୁଁ
ତାମାନେ ଆପଣଙ୍କ ମତରେ ଯୋଉ ଘଟ ପରିବର୍ତ୍ତନ ଯୋଉ ଅବହେଳା, ତାହେଲେ ଯଥାର୍ଥ ଥିଲା। ଜଗନ୍ନାଥ ତାକୁ ସ୍ୱୀକାର କରିଛନ୍ତି।
ନା, ମୁଁ ତା ଯୋଉ କହୁନି, ତା ଯୋଉ କହୁନି, ନା, ଆପଣ ସେଭଳି ଭାବରେ ଭାବିଲେ ତ ସବୁକୁ ଭାବିବେ।
ନା, ତାମାନେ ଜଗନ୍ନାଥ ତାକୁ ସ୍ୱୀକାର କରିଛନ୍ତି। ତାମାନେ ଜଗନ୍ନାଥ ଯୋଉ ଘଟ ପରିବର୍ତ୍ତନ ଯୋଉ ଅବହେଳାଟାକୁ ଜଗନ୍ନାଥ ସ୍ୱୀକାର କରିଦେଇଛନ୍ତି।
ସେମିତି ସେଇଟା ସେଭଳି ଭାବରେ ଦେବତାଙ୍କ ପ୍ରତି ଭାବନା କରାଯାଏ ନା।
ଓକେ, ପ୍ରଜ୍ଞା ମ୍ୟାଡାମ, ପ୍ରକୃତରେ ଶାସ୍ତ୍ର ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ବିଭ୍ରାନ୍ତି କରାଯାଉଛି କି?
ମୂଳ
କାହିଁକି ନା ଗଣେଶ ବାବୁ କିଛି ସମୟ ପୂର୍ବରୁ ସେ କ୍ୱେଶ୍ଚିନ୍ ମଧ୍ୟ ରଖୁଥିଲେ।
ନାଇଁ, ଆପଣ ବିଭ୍ରାନ୍ତି କରିବା ପୂର୍ବରୁ ଶୁଣନ୍ତୁ।
ତ ଇଏ ପ୍ରକୃତରେ ଶାସ୍ତ୍ରରେ କଣ ବର୍ଣ୍ଣିତ ଅଛି? କାହିଁକି ନା ଗୋଟେ ବୈଜ୍ଞାନିକ ସମ୍ମତ କଥା ସେ ଗଣେଶ ବାବୁ ମଧ୍ୟ ଉଠାଉଛନ୍ତି।
ନାଇଁ, ଏଇଟା ୟାର ବୈଜ୍ଞାନିକ କଥା ମୁଁ ଆପଣଙ୍କୁ କହିଲି, ଯଦି କୌଣସି ଜାଗାରେ ଆସ୍ଥାର ବିଚ୍ୟୁତି ଘଟିବ, ଅନାସ୍ଥା ଯଦି ସୃଷ୍ଟି ହେବ, ଅନବସ୍ଥା ଯଦି ସୃଷ୍ଟି ହେବ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଏଇଭଳି ଘଟଣା ହବ।
ଓକେ, ମୁଁ ଫେରୁଛି, ଅନ୍ୟ ଅତିଥିଙ୍କର ମଧ୍ୟ ପ୍ରତିକ୍ରିୟା କିଛି ନେଇଯିବା। ଆଶା କରୁଛି କାମେଶ୍ୱର ତ୍ରିପାଠୀ ଆମକୁ ଶୁଣିପାରୁଥିବେ। ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଯେଉଁ ବିଶ୍ୱାସ ଅବିଶ୍ୱାସର ଚର୍ଚ୍ଚା ଚାଲିଛି ତାରି ଭିତରେ ଆପଣଙ୍କର ମତ କ'ଣ?
ମଉସା, ଠିକ କହିଲି ତ?
ମୁଁ କହିଲି ତ ମତେ ସୁବିଧା ଅଛି କହିବେ।
ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଶ୍ରୀଯୁକ୍ତ ନିରଞ୍ଜନ ମେକାପ, ଆଶା କରୁଛି ଆପଣ ଯଦି ଶୁଣୁଥିବେ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ଏଇ ଯୋଉ ଶାସ୍ତ୍ର ଉପରେ ଯୋଉ ବିବାଦ ଚାଲିଛି ଗଣେଶ୍ୱର ବାବୁଙ୍କର, ଶୁଭୁଛି?
ଆଜ୍ଞା। ଆଜ୍ଞା,
ଆଜ୍ଞା, କୁହନ୍ତୁ।
ଆପଣ ଶୁଭୁଛି ତ?
ଶୁଣିପାରୁଛୁ।
ଶାସ୍ତ୍ରକୁ ନେଇ ଯୋଉ ଧମାଧମି ଚାଲିଛି ଟଣାଟଣି ତା ଭିତରେ, ତେଣୁ ତାକୁ ମୁଁ ଏତିକି କହିବି, ଯେଉଁ ବାବୁ କହୁଛନ୍ତି ଗଣେଶ୍ୱର ବାବୁ, ସେ ଜନ୍ମ ହେଇଥିବେ ଶାସ୍ତ୍ରରେ, ତାଙ୍କ 21 ହେଇଥିବ ଶାସ୍ତ୍ରରେ, ତାଙ୍କ ଜନ୍ମଦିନ ଶାସ୍ତ୍ରରେ।
କିଏ କହୁଛନ୍ତି?
ସିଏ ଏଠୁ ହେତୁବାଦୀ ହେଇ ମରିଗଲା ପରେ ତାଙ୍କର ମଧ୍ୟ 10, 11, 12 ହବ ସେ ଶାସ୍ତ୍ରରେ, ନହେଲେ ତାଙ୍କ ଘର ଲୋକଙ୍କୁ ବାହାରେ ପୁରେଇ ଦଉନି।
ନା, ମୋର 11 ବାର ହବନି ଆଜ୍ଞା, ମୁଁ ଡାଇରେକ୍ଟ ପୋତା ହେଇଛି।
ଶାସ୍ତ୍ରକୁ ଛାଡ଼ି ହିନ୍ଦୁ ଫିଲୋସଫି ଜାଣିନି, ଶାସ୍ତ୍ର ହିଁ ସାଇନ୍ସ, ଶାସ୍ତ୍ରକୁ ଗବେଷଣା କଲେ ସାଇନ୍ସ।
ମୋର 11 ବାର ହବନି, ମୋର 11 ବାର ଆଜ୍ଞା ହବନି କି ଆପଣଙ୍କୁ ଭୋଜି ଖାଇବାକୁ ନିମନ୍ତ୍ରଣ କରିବିନି।
ତେଣୁ ସବୁ ହବ, ତାଙ୍କ ଘରେ ତାଙ୍କ ପୁଅକୁ ଏକ ଘରେ ରଖିବେ, ସବୁ ହବ, କରିବାକୁ ବାଧ୍ୟ ଆଜ୍ଞା, ବାଧ୍ୟ।
ନା, ମୁଁ ଆପଣଙ୍କୁ ଭୋଜି ଖାଇବାକୁ ନିମନ୍ତ୍ରଣ ବି କରିବିନି।
ଆପଣ ଏତେ ଆଜ୍ଞା ଶୁଣନ୍ତୁ, ଆପଣ ମରିଗଲା ପରେ ଆଉ କିଛି କରିପାରିବେନି। ସମସ୍ତ ଶାସ୍ତ୍ରକୁ ମାନିବାକୁ ପଡିବ, କିନ୍ତୁ ସାଇନ୍ସକୁ ଆମେ ବି ଛାଡୁନୁ, ତା ଅର୍ଥ ନୁହଁ ବଳ।
ନା, ମୁଁ ବା ଆଜ୍ଞା ୱିଲ୍ କରିଦେଇଛି, ମୁଁ ମଲେ ପୋଡ଼ା ହେବିନି, ପୋତା ହେବି।
ସେ ଚାହିଁଲେ ହେବ, ସବୁ ପରିବାର ବା ଗାଁ ଲୋକ କାନ୍ଦିଲେ ହବ ନା ଆଉ ଆଜ୍ଞା କରିଦେବେ ନା।
ଆଡ଼େ ଶୁଣନ୍ତୁ, ସେଗୁଡ଼ା ଆପଣ କହିଛନ୍ତି ମଲା ପରେ କଣ ଆପଣ ଲାଷ୍ଟ ଯିବ, ଆପଣ କହିପାରିବେ? ସେ କଥା କହିପାରିବେନି। ମୋର କହିବା କଥା ହଉଛି,
ଆମେ ଆଜ୍ଞା ମରିଗଲା ପରେ ଆମ
ରୁହନ୍ତୁ ସେ କହିବେ।
ତେଣୁ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ପଡ଼ିଯିବାଟା ନିଶ୍ଚିତ ନିଦର୍ଶନ।
ଅଙ୍ଗକୁ ଦାନ କରିଦେବୁ। ଆପଣଙ୍କର ଏ ସତ୍ସାହସ ନାହିଁ, ଆମେ ଆମ ଅଙ୍ଗକୁ ଦାନ କରିଦେବୁ।
ଓକେ,
ତାକୁ ସେ ପୁଣି ଯାଇ ଗୋଟେ
ଶୁଣନ୍ତୁ,
ଡକ୍ଟର ଅମରୀଶ ଶତପଥୀ, ଯିଏ
ଡକାୟତ ପାଖରେ ଲାଗିବ ଆଉ କଣ?
ଆଜ୍ଞା।
ଶାସ୍ତ୍ରକୁ
ଶୁଣନ୍ତୁ,
ସେ ଅଙ୍ଗ ଯାଇକି
ମାନୁଛି
ଆପଣଙ୍କ
ଆଉ ତ କୋଉଠିକି ଯିବନି,
ତା ପାଇଁ କ'ଣ ଏବଂ
ଶୁଣନ୍ତୁ,
ଡକାୟତ ପାଖକୁ ଯିବ,
ଯିଏ ଶାସ୍ତ୍ରକୁ ମାନୁନି
ଆମ ଅଙ୍ଗ
ଡକାୟତି କରିବ। ଆଉ କଣ,
ତା ପାଇଁ କ'ଣ?
ଆପଣ ଶୁଣନ୍ତୁ,
ପଢିବେ, ଆମ
ଡକ୍ଟର ଅମରୀଶ ଶତପଥୀ।
ଆଜ୍ଞା,
ଅଙ୍ଗକୁ ପିଲା ପାଠ ପଢିବେ,
ଆପଣ ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କର ଆମର ଏଇ ସୃଷ୍ଟିରେ
ବିଜ୍ଞାନର ଉନ୍ନତି ହବ।
ଚୋରି
ବହୁ ଲୋକ
ଶୁଣନ୍ତୁ, କହିବାକୁ
କରିବେ,
ଅଛନ୍ତି ଶାସ୍ତ୍ରକୁ
ଦିଅନ୍ତୁ,
ଡକାୟତି କରିବେ, ଦେଶର ଅରାଜକତା
ମାନୁନାହାନ୍ତି, କିନ୍ତୁ
କହିବାକୁ
ବ୍ୟାପିବ,
ଯୋଉଟା ଘଟିବା କଥା ସିଏ ଘଟୁଛି।
ତା ପାଇଁ ଇଣ୍ଡିଆନ
ଏହା କରିବେ
ଆପଣଙ୍କ ପଛରେ
ପେନାଲ
ଆଉ କଣ?
ଯାହା
ତେଣୁ ଯୋଉ
କୋଡ ନାହିଁ ଆଜ୍ଞା।
ଲାଗିବ ସିଏ ବି ହେତୁବାଦୀ ହେଇଯିବ।
ଆଶଙ୍କା ଆମେ କରୁଛେ ବିପଦ ଆସୁଛି, ସେ ବିପଦ
ମୋର କହିବା କଥା
ପ୍ରକୃତରେ କଣ
ହୁଏତ ନିଶ୍ଚୟ ଆସିବ।
ହଉଛି
ଆଶଙ୍କା?
କିଏ ଆପଣ ଆଜ୍ଞା
ଡକ୍ଟର ଅମରୀଶ ଶତପଥୀ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା ଶୁଣନ୍ତୁ,
ହଁ, ଶାସ୍ତ୍ରକୁ କିଏ ମାନିଲା ନ ମାନିଲା ସିଏ ତା ବାଟରେ କାମ କରୁଛି।
ଶୁଣନ୍ତୁ, ଆଶଙ୍କା କଣ ଅଛି, କଣ ହବ ନ ହବ ସେଟା ତ ଭବିଷ୍ୟତ କହିବ।
ଯେମିତି ଅଦୃଶ୍ୟ ଶକ୍ତି ଭଗବାନଙ୍କର ସେ କାର୍ଯ୍ୟ କରି ଚାଲିଛି।
ଆଚ୍ଛା।
ତେଣୁ ଆପଣ ବିଶ୍ୱାସ କଲେ କେତେ ନ କଲେ କେତେ ତା ଦେହରେ ଯାଏ ଆସେ ନାହିଁ।
ତେବେ ଯାହା ଆମେ ଜାଣିଛୁ, ଯୋଉଠି ବିଘ୍ନ ଘଟେ ତାର ପ୍ରତିକ୍ରିୟା ରହେ, ନହେଲେ ଜାହାଜ ଯାଉଛି ସମୁଦ୍ରରେ,
ତେଣୁ ଯୋଉଟା ଘଟିବ, ଗୋଟେ ଆଭାସ ଆମେ ପାଇଲେ ଯେ ମହାପ୍ରଭୁ ପଡ଼ିଗଲେ ଆ ପାଇଁ କିଛି ନିଶ୍ଚୟ ଅସୁବିଧା ହେଇପାରେ।
କଣ
ବୁଝିଲେ କି,
କିନ୍ତୁ
ପ୍ରକୃତରେ ଘଟିବ
ଜାହାଜ
ମୋ କହିବା କଥା
ଶତପଥୀ,
ସମୁଦ୍ରରେ ଯାଉଛି,
ଯେ ଆମେ ଯଦି ଭକ୍ତିର ସହିତ ଠାକୁରଙ୍କୁ ଡାକିବା,
ଆଗକୁ କଣ ଘଟିପାରେ?
ଦେଖନ୍ତୁ, ନୀଳାଦ୍ରି ମହୋଦୟର ସ୍ପଷ୍ଟ ପ୍ରମାଣ ଅଛି।
ପ୍ରତିକାର ପାଇଁ ପ୍ରାର୍ଥନା କରିବା, ପ୍ରାୟଶ୍ଚିତ କରିବା, ତେବେ ହୁଏତ ଯୋଉ ବିପଦଟା
କିନ୍ତୁ ଶତପଥୀ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନା, ଗଣେଶ ମ୍ୟାଡମ ପ୍ରଜ୍ଞା ରାଉତ, ଗଣେଶ ଦାସ କହୁଛନ୍ତି ସେ ପ୍ରତିକାର କରିବେନି, ତାଙ୍କ ପାଇଁ କ'ଣ ହେବ ଅନିଷ୍ଟ?
ଶୁଣନ୍ତୁ, କହିବା କଥା ହଉଛି ଅଘଟଣ ନ ଘଟୁ, ମହାପ୍ରଭୁଙ୍କର ଏଇ ଯୋଉ ଯେଭଳି ଅଘଟଣ
ଦେଖନ୍ତୁ, ଏ ବର୍ଷ ଯୋଉ ପ୍ରକାର ଗରମ ଗୁଳୁଗୁଳି ହଉଛି ଯେ ଏଇଟା କଣ ଆମ ଗୋଟେ ବିପଦ ନୁହେଁ?
ରଥଯାତ୍ରା ପୂର୍ବରୁ ହେଇଥିଲା, ସେ ତ ରଥଯାତ୍ରା ପୂର୍ବରୁ ଗରମ ଗୁଳୁଗୁଳି ହେଇଥିଲା।
ଗତ ବର୍ଷ ଠାରୁ ବି ହଉଛି, ଏ ବର୍ଷ ବି ହଉନି, ଗତ ବର୍ଷ ବି ହଉଛି ଯେ
ଆଜ୍ଞା ଶୁଣନ୍ତୁ, ବିପଦ ପଡ଼ିଲେ
ଗତ ବର୍ଷ ରଥଯାତ୍ରା ଜଗନ୍ନାଥଙ୍କୁ ବଳଭଦ୍ର ପଡିନଥିଲେ।
ଶୁଣନ୍ତୁ, ନୀଳାଦ୍ରି ମହୋଦୟ ଲେଖାଯାଇଛି, ଆପଣ ଗୋଟେ ଶାସ୍ତ୍ରୀୟ ପଦ୍ଧତି ଦ୍ୱାରା ଯେହେତୁ ରଥଯାତ୍ରା କରୁଛନ୍ତି, ତେଣୁ ସମସ୍ତ ଶାସ୍ତ୍ର ନୀତିକୁ
ଯଦି ଶୁଣନ୍ତୁ
ଏଇଟା ଆଜ୍ଞା ଶାସ୍ତ୍ରୀୟ ପଦ୍ଧତି ନୁହେଁ, ଏଇଟା କେବଳ 4.5 କୋଟି
ମାନିବା ଆବଶ୍ୟକ।
ଆଜ୍ଞା,
ଓଡ଼ିଶାଙ୍କୁ, ଓଡ଼ିଆ ଲୋକଙ୍କୁ ଗୋଟେ ଛୁଟି ବନେଇବା ପାଇଁ ଏଇ ରଥଯାତ୍ରା ପ୍ରକ୍ରିୟା।
ଏଇଟା ଶାସ୍ତ୍ରରେ ପ୍ରମାଣ ଅଛି। ଶୁଣନ୍ତୁ, ମୁର ବୈରଣ ଏତସ୍ୟ ଜଗଦୀଶସ୍ୟ ଭୂପତେ ଭଦ୍ରାୟାଶ୍ଚ ବଳସ୍ୟାପି ପ୍ରମାଦାତ ପତନଂ ଯଦି ମହାଭୟଂ ନୃପସ୍ୟାପି ରାଜ୍ୟସାପି ଭବେ ଧ୍ରୁବಂ ଦୁର୍ଭିକ୍ଷଂ ମରଣଂ ଚୈବ ଜାୟତେ ଚ ପୁନଃ ପୁନଃ।
ଏଗୁଡାକ ଭୁଲ କଥା, ଏ ସାଇକୋଲୋଜି ଭୁଲ, ଏ ସାଇକୋଲୋଜି ଭୁଲ।
ତେଣୁ ଏହା ପାଇଁ ଯଜ୍ଞ ଆବଶ୍ୟକ, ପୂଜା ପାଠ ଆବଶ୍ୟକ, କ୍ଷମା ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ଗୋଟେ ବିଧିବଦ୍ଧ ବୈଦିକ ନିୟମ ଦ୍ୱାରା କ୍ଷମା ପ୍ରାର୍ଥନା ଆବଶ୍ୟକ।
କିଏ କରିବ ଆଜ୍ଞା କ୍ଷମା ପ୍ରାର୍ଥନା? କିଏ କରିବ କ୍ଷମା ପ୍ରାର୍ଥନା କୁହନ୍ତୁ ଆଜ୍ଞା?
ସେବକ ମାନେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ତା ସହିତ ଆମେମାନେ
କିଏ? ବର୍ତ୍ତମାନ ଦେଖନ୍ତୁ, ଯୋଉଭଳି ଭାବରେ ଗତ ନିର୍ବାଚନ ପ୍ରଚାରରେ ଲୋକଙ୍କୁ କୁହାଗଲା ଜଗନ୍ନାଥ, ଟିକେ ଆଜ୍ଞା ରୁହନ୍ତୁ, ଗତ ନିର୍ବାଚନରେ କୁହାଗଲା ଜଗନ୍ନାଥ ହଉଛନ୍ତି ମୋଦିଙ୍କ
ଆପଣ ସେ ନିର୍ବାଚନ ପାଖରେ ଖାଲି ଅଟକି ଯାଇଛନ୍ତି କାହିଁ, ଆଗକୁ ଯାଉନାହାନ୍ତି?
ସେ
ଓକେ, ଠିକ ଅଛି, ଠିକ ଅଛି।
ଭକ୍ତ।
ତ ଭିନ୍ନ କଥା, ଆମେ
ସେ
ଆଜ୍ଞା,
ଭିନ୍ନ
ପ୍ରସଙ୍ଗ ଭିନ୍ନ ପ୍ରସଙ୍ଗ,
ଟିକେ ବର୍ତ୍ତମାନ
ଦିଗକୁ ଯାଉଛେ।
ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା।
ନିଜେ କହିଲେ ମୋହନ ମାଝୀ
ଠିକ ଅଛି
ଅଲଗା ଦିଗକୁ ଆପଣ
ହଉଛନ୍ତି
ଗଣେଶ ବାବୁ, ଫେରୁଛି ଆପଣଙ୍କ ପାଖକୁ।
କାହିଁ ଯାଉଛନ୍ତି? ଯେହେତୁ ଆମେ ନିର୍ଦ୍ଦିଷ୍ଟ ଦିଗରେ ଯାଉଛେ।
ଗୋଟେ ଛୋଟ ବ୍ରେକ୍, ଆଉ ଗୋଟେ ଛୋଟ ବ୍ରେକ୍ ର ସମୟ, ତାପରେ ଫେରୁଛି ଆଲୋଚନାକୁ। ଛୋଟ ବ୍ରେକ୍।